ଶୁଖୁଆଟା ସାଧାରଣତଃ ଖରାରେ ଶୁଖାଯାଏ, କିନ୍ତୁ ଏଇଟା ମାନେ ଗୋଟେ ଭିନ୍ନ ଶୈଳୀରେ ଏଟାକୁ ଚୁଲି ଜଳା ହେଇକି ତଳେ ନିଆଁ ଜଳୁଛି, ଆଉ ଉପରେ ଗୋଟେ ଜାଲିରେ ମାଛ, କଞ୍ଚା ମାଛକୁ ରଖାହେଇଛି। ଏଟା ହେଉଛି ନିଆଁ ଧାମ୍ପ ଶୁଖୁଆ ବୋଲି କହିବେ। ଆଉ ୟାର ମୂଲ୍ୟ ବହୁତ ମାନେ ଅଧିକ, ଅନ୍ୟ ଶୁଖୁଆ ତୁଳନାରେ ୟାର ମୂଲ୍ୟ ଅଧିକ। ଆଉ ଏ ମଧ୍ୟ ଗୋଟେ ସୁସ୍ୱାଦୁ, ଆଉ ଏଟା ନିରୋଗ, ମାନେ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଆମର ଡ୍ୟାମ୍ ସାଇଟ୍ର ଜଣେ ଆଦିବାସୀ ଦମ୍ପତି କେମିତି ଭିନ୍ନ ଶୈଳୀରେ ଶୁଖୁଆ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆମର ଏଇ ଯେଉଁ କଞ୍ଚା ମାଛ, ଏମାନେ ସବୁ ଡ୍ୟାମ୍ ସାଇଡ଼୍ ଡ୍ୟାମ୍ରୁ ଧରିଛନ୍ତି। ଆଉ ଆମର ଛୋଟ ଛୋଟ ମାଛ ଗୁଡ଼ାକ। ଆଉ ଆପଣ ଏ ମାଛକୁ ଖରାରେ ଶୁଖେଇକି ଶୁଖୁଆ କରନ୍ତି, କିନ୍ତୁ ଏସବୁ ଗୋଟେ ୟୁନିକ୍ ଟାଇପ୍ର ଭିନ୍ନ ଶୈଳୀରେ ଏମାନେ ଶୁଖୁଆ କରୁଛନ୍ତି, ଯେଉଁଟାକି ଚୁଲି ଦେଖନ୍ତୁ ଆପଣ କେମିତି ତଳେ ଚୁଲି ଜଳୁଛି, କାଠ ଚୁଲି, ଉପରେ ତାର ଜାଲି ରହିଛି, ତାପରେ ଏଇ ମାଛକୁ ତା ଉପରେ ପକେଇଛନ୍ତି, ଯେଉଁଟାକି ଯେମିତି ଆମର ଧୂଆଁ ଆଉ ନିଆଁ ଧାପରେ ଶୁଖିବ। ଏଇଟା ଖାଇଲେ ଦେହ ପାଇଁ ବହୁତ ଉପକାର ଆଉ ନିରୋଗ ମଧ୍ୟ। ଏଇ ଶୁଖୁଆଟାକୁ ଏଟା କହୁଛନ୍ତି ନିଆଁ ବାମ୍ଫ ଶୁଖୁଆ।